କଳାପଟି ପିନ୍ଧି କ୍ୟାଣ୍ଡେଲ ଜାଳି ପ୍ରତିବାଦ କଲେ ଓପିଟିସିଏଲ୍ ଇଞ୍ଜିନିୟର। ବିଦ୍ୟୁତ ସଞ୍ଚାରଣ ପ୍ରକଳ୍ପ ପରିଚାଳନାରେ ସଂସ୍କାର ସହିତ ଓପିଟିସିଏଲ୍ କ୍ୟାଡର ପୁନଃଗଠନ ଦାବିରେ ଶହୀଦନଗରରେ ଥିବା ଓପିଟିସିଏଲ୍ ମୁଖ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ପ୍ରକଳ୍ପ ପରିଚାଳନାରେ ସଂସ୍କାର, ଖାଲି ପଡ଼ିଥିବା ପଦବୀ ପୂରଣ ସହ ପ୍ରକଳ୍ପକୁ ନିଜସ୍ୱ ବିଭାଗୀୟ ଇଞ୍ଜିନିୟରମାନଙ୍କ ଦ୍ୱାରା କାର୍ଯ୍ୟ କରିବାକୁ ଦାବି କରିଛନ୍ତି। Odisha Power Transmission Engineer Association ବା ଓପଟ୍ରାର ଶହ ଶହ ଇଞ୍ଜିନିୟର ନୀରବ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ। ଏ ବିଷୟରେ ଦୀର୍ଘ ବର୍ଷ ଧରି ନିଗମର ସର୍ବୋଚ୍ଚ ଅଧିକାରୀଙ୍କୁ ଯନ୍ତ୍ରୀ ସଂଘ ବାରମ୍ବାର ଅବଗତ କରାଇଥିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରିନାହିଁ।
ଆଉ ଆମର ମେନ୍ ହେଉଛି ପଦବୀ ସବୁ ଖାଲି ରହିଛି, ଯେଉଁଟା ମେଣ୍ଟେନାନ୍ସ, ଆମ ଗ୍ରିଡ଼୍ରେ ମେଣ୍ଟେନାନ୍ସ ହେଉ, ଲାଇନ୍ ମେଣ୍ଟେନାନ୍ସ ହେଉ, ପଦବୀ ଖାଲି ଯୋଗୁଁ ତାକୁ ଠିକ୍ ଭାବେ କରାଯାଇ ପାରୁନାହିଁ। ଇଭିନ୍ ଆମ ଏମ୍ପ୍ଲୟୀଙ୍କୁ ଫୋର୍ସ କରାଯାଉଛି କାମ କରିବା ପାଇଁ ବହୁତ। ଇଭିନ୍ ବି ଆମ ଏମ୍ପ୍ଲୟୀ ମାନେ ମ୍ୟାକ୍ସିମମ୍ ଟାଇମ୍ କାମ କରୁଛନ୍ତି, ଇଭିନ୍ ଗୋଟେ ଦିନ 2 ଦିନ କଣ୍ଟିନ୍ୟୁସ୍ କାମ କରୁଛନ୍ତି, ତାଙ୍କ ଡେଡିକେସନ୍ ଦେଉଛନ୍ତି, ତଥାପି ଖାଲି ଥିବା ପଦବୀକୁ ପୂରଣ କରାଯାଉ ନାହିଁ।
ଆଜ୍ଞା, ମାର୍ଚ୍ଚ 7ରୁ ଆମେ କଳାବାଜ ପରିଧାନ କରିଛୁ। ବାରମ୍ବାର ଆମେ କହୁଛୁ ମିଟିଂ ହରିକା ହଉ, କିନ୍ତୁ ଆମର ମାନବ ସମ୍ବଳ ବିଭାଗ ବୋଧହୁଏ ଚାହୁଁନି କି CMD ଆଉ ମାନେ ଇଏରେ ଗୋଟେ ଡିସ୍କସନ୍ ହେଇଯାଉ ସଂଘର। ହଁ, ତଥାପି ଆମେ ଚେଷ୍ଟା କରୁଛୁ ଆଉ we are ହୋପଫୁଲ୍ କି ଯାହା ଆମର ଦାବି ଅଛି ଏଥିରେ କୌଣସି ଅନ୍ୟାୟିକ ଦାବି ନାହିଁ। ଆଉ ଏଇଟା ବିଭାଗୀୟ ମନ୍ତ୍ରୀଙ୍କୁ ହଁ ଆମେ ଚେଷ୍ଟା କରୁଛୁ ଯେ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ ଆଉ ହୋପଫୁଲି ତାଙ୍କର ଇଣ୍ଟରଭେନସନ୍ରେ ଜିନିଷଗୁଡ଼ା ରିଜଲ୍ଭ ହେଇଯିବ।